ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ହରିଣ। ଏଇଠିକି ଆଇଥିଲେ ଚରିବା ପାଇଁ। ଏଠି କିଛି ଲାଗିଛି ଫସଲ ତ, ସେଥିପାଇଁ ଆସିଥିଲେ ଏଇଠି ଚରିବା ପାଇଁ। ମୋତେ ଦେଖିକିରି ପଳେଇଛନ୍ତି। ତ ମୁଁ ଆସିଥିଲି ସାଙ୍ଗମାନେ ଦେଶୀ ସୁଇମିଂ ପୁଲ୍, ଦେଶୀ କେନାଲ। ତ ଦେଖିପାରୁଥିବେ, ଏଥିରେ ଆମେ ଏବେ ଗାଧେଇବା, ସାଥିରେ କିଛି ସେଭିଂ ବି ହେଇଯିବ। ମସିନ୍ ଆଣିଛି। ଶିଷ୍ୟ ତ ଦରକାର ଆଉ। ସନ୍ଧ୍ୟାରୁ ସନ୍ଧ୍ୟା ଟାଇମ୍ କାଢ଼ିବାକୁ ପଡ଼ିବ ନିଜ ପାଇଁ ଟିକେ। ଇଏ ତ ସାବୁନଟା ଆଣିଛି ଘରୁ, ଥାଉ, କ'ଣ ପରେ ୟୁଜ୍ କରିବା। ତ ମୁଁ ଆଣିଛି ସାଙ୍ଗମାନେ। ତ ବ୍ୟାଗ୍ଟିକୁ ସାଇଡ଼୍ରେ ରଖିବା। ପରେ ତ ଚାଲନ୍ତୁ, ଆକୁ ଓପେନ୍ ମୁଁ କରିସାରିଥିଲି, ଥରେ ଦାଢ଼ି ବନେଇ ସାରିଛି। ଓପେନିଂ କରିବା କ'ଣ ଆବଶ୍ୟକ ନାହିଁ କିଛି ଖାସ୍ କରିକିରି। ତ ମୋ ପାଖରେ ସବୁ ଆସିଲା ଭାରି ମେକାନିକାଲ ସାମାନ ପାଇଁ। ଦେଖିବା, ଖୋଲା ନ୍ୟାଚୁରାଲ ଭାଇ। ସାଙ୍ଗମାନେ, ଆପଣଙ୍କୁ ଲାଗୁଥିବ ମୋ ବ୍ୟାକଗ୍ରାଉଣ୍ଡଟା ଏଇଟା କ'ଣ ଗ୍ରୀନ୍ ସ୍କ୍ରିନ୍, ଏ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ। ତ ଚାଲନ୍ତୁ ଶୁରୁ କରିଦେବା ଦାଢ଼ି ବନା। ଦାଢ଼ି ଯାହା ଟିକେ ଟିକେ ଆଇଛି, ଦେଖିବା କେମିତି କ'ଣ ମସିନ୍ଟା ଆଇଛି, କାମ କରୁଛି କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ସେଲୁନ୍ ମୁଁ ନିଜେ ନିଜେ ବାଳ ଦାଢ଼ି କାଟେ, ମୋତେ ପସନ୍ଦ। ମୁଁ ନିଜ ଅନୁସାରେ ମୁଁ ବାଳ ଦାଢ଼ିକୁ କାଟିଥାଏ। ମୋତେ ମୋ ନିଜ ଅନୁସାରେ କାଟିବା ବାଳ ଦାଢ଼ି ପସନ୍ଦ। ଟିକେ ବାଳ ଯା ବଢ଼ିଗଲାଣି ଆଗରୁ ଆଗରୁ। ଆଗର ବାଳ ଯା ଟିକେ ଛୋଟ ହେଇଗଲା, ତାର ସାଇଡ଼ର ଟିକେ ଥାଉ, ଖରାଦିନ ବାଳଟା ଅଧିକ ଛୋଟ କଲେ ଭଲ ନାହିଁ ସାଙ୍ଗମାନେ। ଖରା ପ୍ରଚୁର ମାତ୍ରାରେ ହେଉଛି, ଦେଖିପାରୁଥିବେ କିପରି ଝାଳ। ଓହୋ, ଏତେ ଖୋଲା ହାୱାରେ ବସିକିରି ଦାଢ଼ି ନିଶ ବନା ହେଉଛି, ହେଲେ ମଧ୍ୟ ଝାଳ ବାହାରୁଛି। ଓହୋ, ଚାଲନ୍ତୁ ଏବେ ଦାଢ଼ିଟା ସାଇଜ୍ କରିଦେବା। ବାଳଟା ଯେମିତି ହେଉଛି ହଉ, ଆଡ଼ଜଷ୍ଟ ହେଇଯିବ, କିନ୍ତୁ ବାଳଟା ହେଇଗଲା। ଦାଢ଼ି ବନେଇବା ପାଇଁ ସାଙ୍ଗମାନେ ଆସିଯାଇଛି ମାର୍କେଟରୁ ମସିନ୍। କ'ଣ କ'ଣ ଦେଇଛି ଦେଖନ୍ତୁ ସାଙ୍ଗମାନେ। ମସିନ୍ ଚାର୍ଜରଟାକୁ ଧରିକି ମୁଁ ଲାଗିଛି। ଓ ପଡ଼ିଗଲା ତ, ପଡ଼ୁ ଫୋକଡ଼ା। ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଛୋଟ ବ୍ରସ୍ଟେ ଦେଇଛି ଆଉ ଗୋଟେ ଅଏଲ୍ ଛୋଟ ବୋତଲରେ। ଏ ବୋତଲଟା ସାହେଦ ଏଇଟାକରେ ପକା ହଉନା ଦାନ୍ତି ଗୁଡ଼ାକରେ। ମୁଁ ଦେଖିଛି ଅଧିକାଂଶ ସେଲୁନରେ ସେଲୁନ୍ ବାଲା ମାନେ ବାରିକ ବାଳ କଟାଳି ଏଗୁଡ଼ାକରେ ସବୁ ଅଏଲ୍ ଗୋଟେ ଯେଉଁ ଥାଉଛି, ଇନ୍ଦିକାର ଗୋଟେ ଅଏଲ୍ କେଉଁଠୁ ଆସୁଛି କେଜାଣି, କମ୍ପାନୀ ଦେଇଛି ତ ଏ ଷ୍ଟିମରଟା ସାଥିରେ ଏରାଗରେ ସବୁ ପକା ହେଉଛି। ଟିକେ ଟିକେ ପକା ହେଲେ କଚ କଚ ଦାଢ଼ିଟା କଟିବ। ଦେଖିବା ତ ବର୍ତ୍ତମାନ ଆକୁ ଏଇଠି ସାଇଡ଼ରେ ରଖିଦେବା। ଚାଲୁ କର ଚାଲିବା। ଦେଖିପାରୁଥିବେ ଷ୍ଟିମର ପୁରା ରେଡ଼ି ଚାଲୁଛି, ଆବାଜ ଦେଖିଥିବେ କମ୍ପାନୀର ଷ୍ଟିମରଟା ଦେଖିପାରୁଥିବା। ସବୁଠୁ ପ୍ରଥମେ ଷ୍ଟାର୍ଟିଂ କରିବା ଏଇଠୁ ସାଙ୍ଗମାନେ। କେଉଁଟା 0 ପଏଣ୍ଟ ଜାଣିପାରୁନି। ଦାନ୍ତି ବି ଦେଇଛି ସାଙ୍ଗମାନେ, ଦାନ୍ତି ପକେଇକିରି ୟୁଜ୍ କରନ୍ତୁ, ନଚେତ କଟିପାରେ। ଏଇଟା 1 mm, 4 mm, 3 mm, 3 mm, 7 mm।
ୱାଓ, କି କଟିଂ ହେଇଗଲା ଗୋଟେ! ମୋତେ ତ କଟିଂଟା ବହୁତ ପସନ୍ଦ ଆସିଲା। ଏଇଟା ୱାନ୍ ସାଇଡ଼୍ କଟିଂ ହେଇଗଲା। ସାଙ୍ଗମାନେ ଦେଖୁଥିବେ, ବାଳର ତ ଏଇ କଟିଂ ହେଇଗଲା। ଏବେ ଦାଢ଼ି ପାଇଁ ଦେଖିବା। ଦାଢ଼ି ପାଇଁ ଇଏ 1 mm ଦେଖିପାରୁଥିବେ, 1 mm ଲେଖା ହେଇଛି। ଏଇ ଦାନ୍ତିଟାକୁ ୟୁଜ୍ କରିବା। ଦେଖିବା ଦାଢ଼ି କେତେ କ'ଣ କଟୁଛି। ସାଙ୍ଗମାନେ, ସହର ଜାଗା ମାନଙ୍କରେ ମୁଁ ଯାଇଥିଲି, ବେଳେବେଳେ ନିଶ ଦାଢ଼ି କାଟିବା ପାଇଁ ହଉ କି ବାଳ ବନେଇବା ପାଇଁ ହଉ, ନମ୍ବର ଲଗାଇବାକୁ ପଡ଼େ, ବହୁତ ଲମ୍ବା ଲାଇନ୍ ଥାଏ। ତାଠାରୁ ଭଲ, ବହୁତ ଭଲ ନିଜେ ନିଜେ ନିଶ ଦାଢ଼ି ବାଳ ଯଦି ଆପଣ ସାଇଜ୍ କରିପାରନ୍ତି। ତ ଏଇ ଛୋଟ ଯେଉଁ ବ୍ଲେଡ଼ଟେ ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ସବୁ କାଚଡ଼ା ଲାଗୁନି କି, ଏଇ କାଚଡ଼ାଟିକୁ ସବୁ ସାଫ କରିବା ପାଇଁ। ତ ଆମର ବି 80% ଦାଢ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ଟିକେ ଅଛି। ତ ସାଙ୍ଗମାନେ, ଆଜିର ଏ ଚୁଟି କଟା ଭିଡ଼ିଓଟା କିପରି ଲାଗିଲା ନିହାତି ଗୋଟେ କମେଣ୍ଟ ଦେବେ। ଆମ ଗାଁ ଭଣ୍ଡାରୀ ଅଛି, ହେଲେ ମଧ୍ୟ ସିଏ ଏପରି କାଟିବେନି। ଆମ ମନ ଇଚ୍ଛା ଆମେ କାଟିଲେ। ଆମ ପାଖରେ ସବୁ ଅଛି ଅସ୍ତ୍ର। ଆମେ ଟ୍ରାଭେଲର, ଆମେ କେବଳ ବାହାରେ ବିଦେଶରେ ଯାଇଥାଉ। ନିଜ କାମ ନିଜେ କରିବାଟା ହିଁ ବହୁତ ଭଲ, ନିଜ ହିସାବରେ କରିପାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବାଳ କଟା ଭିଡ଼ିଓଟି କିପରି ଲାଗିଲା, ମୋ ହେୟାର କଟିଂ କିପରି ଲାଗୁଛି, ଆପଣମାନେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗାଧେଇବା। ତ ଗାଧେଇବା ପାଇଁ ମୁଁ ସାଥିରେ ଆଣିଛି ସାବୁନ, ଭଲ ବାସନା ହେଉଛି। ଏଇଟା କି ସାବୁନ? ସନ୍ତୁର ହେଇଥିବ।
କି ଅଲଗା କୌଣସି ସାବୁନ ଅଛି ବୋଧେ। ତ ଯିବା ଏବେ, ଚାଲ ଗାଧେଇବା କେନାଲରେ। ଗାଧେଇ ଯିବା। ରଖିଦେଇଛି। ଚାଲନ୍ତୁ ଏବେ ଏଣ୍ଟ୍ରି ମାରିବା କେନାଲରେ। ଖରା ହେଉଛି। ଏଇଟା ହେଉଛି ଦେଶୀ ସୁଇମିଂ ପୁଲ୍। ବହୁତିଆ ପାଣି, ଗରମ ନାହିଁ ସାଙ୍ଗମାନେ। ବନ୍ଧ ତାଇଲେ ପୁରା ଗରମ ଲାଗେ, ବହୁତିଆ ପାଣି ନା, ଗରମ ଲାଗୁନି। ଗୋଟେ ପଛରେ ବାପରେ, ମୋ ପକେଟରେ ଥିଲା ପଇସା। ଓ ମାଇ ଗଡ୍! ସାଙ୍ଗମାନେ, ପକେଟରେ ଥିଲା ପଇସା ଆଉ ମୁଁ ଦେଖିନଥିଲି, ଗଲା। ଭଲ ହେଇଛି, ଚିପୁଡ଼ା ଚିପୁଡ଼ି କରିନି, କିଛି ଫାଟିନି, କିଛି ଅସୁବିଧା ନାହିଁ, ଶୁଖିଯିବ। ଗୋଟେ 20 ଟଙ୍କିଆ ଥିଲା ଆଉ ଗୋଟେ 10 ଟଙ୍କିଆ। ପଇସା ବି ଗାଧେଇ ପକେଇଲେ ଲକ୍ଷ୍ମୀ ମା ନା କରନ୍ତୁ। ଓହୋ, ମୋ ପିଠିଟା କ'ଣ ସାଙ୍ଗେ ସାଙ୍ଗେ ନାଗିଲା, ପଡ଼ିଗଲି ନା।
ସାଙ୍ଗମାନେ, ନୋଟଟା ଏବେ ଶୁଖି ଦେଇଛି, ଦେଖ, ସେଇ ନାଗେ ଶୁଖିଗଲା। କେଉଁ ଭେରାଇଟିରେ ଖରା ହେଉଛି ସାଙ୍ଗମାନେ ଦେଖନ୍ତୁ। ଏବେ ପଡ଼ିଥିଲା ନୋଟ୍ ଯା ଶୁଖିଗଲା, ସେଇ ନାଗେ ଶୁଖିଯାଇଛି। ତ ମାନେ ଖରା ପ୍ରବଳ ଗାଁରେ, ଖରାର ମାତ୍ରା କୁହନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ରହିଲି। ପୁଣି ଭେଟ ହେବା କାଲିର ଭିଡ଼ିଓରେ। ମୁଁ ଆପଣଙ୍କୁ ଏପରି ନ୍ୟାଚୁରାଲ୍ ଭ୍ୟୁ ସବୁଦିନ ଦେଖିବା ପାଇଁ ଚେଷ୍ଟା କରୁଛି ଅଲଗା ଅଲଗା। ତ ଦେଖନ୍ତୁ ଆମର ଏପଟର ଜାଗା ବାଡ଼ି ସବୁ କିପରି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍ କମେଣ୍ଟ ବି କରନ୍ତୁ। କଣ୍ଟେଣ୍ଟ ମନିଟାଇଜ୍ କରିବାର ଅଛି। ହଉ, ରଖିଲି ଆଜି ପାଇଁ ଏତିକି। ପଇସା ବି ଶୁଖିଗଲାଣି 2 ମିନିଟରେ। ଏଇ ପରିମାଣରେ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଶୁଖିଗଲାଣି ନୋଟ, ପୁରା ଏକ ମିନିଟ୍ ବି ଲାଗୁନି ଶୁଖିବା ପାଇଁ।